କିଏ ହେବ ହିମାଚଳ କିଙ୍ଗ? ପାହାଡ଼ି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 12 ନଭେମ୍ବରରେ ମତଦାନ, 8 ଡିସେମ୍ବରରେ ଗଣନା। 25 ଅକ୍ଟୋବର ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ସମୟସୀମା। 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଖୁବ୍ ଶୀଘ୍ର ଗୁଜରାଟ ପାଇଁ ଘୋଷଣା ହେବ ତାରିଖ। ସୁରକ୍ଷା, ସ୍ୱଚ୍ଛତା ଉପରେ ନିର୍ବାଚନ ଆୟୋଗଙ୍କ ଫୋକସ୍। ଧାମନଗରରେ ବିଜେଡିର ପାୱାର ଶୋ, ବିରାଟ ଶୋଭାଯାତ୍ରା। ନାମାଙ୍କନ ଭରିଲେ ପ୍ରାର୍ଥୀ ଅବନ୍ତୀ ଦାସ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ହଜାର ହଜାର କର୍ମୀଙ୍କ ଆଶୀର୍ବାଦ। ଦଳର ଦୃଢ଼ୋକ୍ତି, 25,000ରୁ ଅଧିକ ଭୋଟରେ ହେବ ବିଜୟ। ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତାକାଲି ଯାଞ୍ଚ ଓ 17 ପ୍ରତ୍ୟାହାର ତାରିଖ। ଏଆଇସିସି ସଭାପତି ରେସ୍, ସମର୍ଥନ ଯୋଗାଡ଼ ପାଇଁ ଓଡ଼ିଶାରେ ଖଡ଼ଗେ। କଂଗ୍ରେସ ଭବନରେ ପିସିସି ସଭ୍ୟଙ୍କୁ କଲେ ନିବେଦନ। କହିଲେ, କଂଗ୍ରେସର ଇସ୍ତାହାର ହିଁ ମୋର ଏକମାତ୍ର ଇସ୍ତାହାର। ଉଦୟପୁର ସମାବେଶ ନିଷ୍ପତ୍ତି ମୁଖ୍ୟ ଏଜେଣ୍ଡା। ରାଜ୍ୟ କଂଗ୍ରେସର ସ୍ୱାଗତ। ନେତା କହିଲେ, ମଲ୍ଲିକାର୍ଜୁନଙ୍କୁ ଯିବ ସବୁ ଭୋଟ। ଶଶି ଦେଉଛନ୍ତି ଚେକ୍, 17ରେ ଏସିଡ୍ ଟେଷ୍ଟ। ଭାରତର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ବଳ। ଆଇଏନ୍ଏସ୍ ଅରିହନ୍ତରୁ ମିସାଇଲର ପରୀକ୍ଷଣ। ଜଳ ଭିତରୁ ଚୀନ ଓ ପାକିସ୍ତାନକୁ କରିପାରିବ ଟାର୍ଗେଟ। ସ୍ୱଦେଶୀ କାରିଗରୀ ଭିତ୍ତିରେ ନିର୍ମିତ ଅରିହନ୍ତ ସଫଳ ମିସାଇଲ ପରୀକ୍ଷଣ। ଜ୍ଞାନବାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷକୁ ଧକ୍କା। ଶିବଲିଙ୍ଗର ହେବ ନାହିଁ କାର୍ବନ ଡେଟିଂ, ରାୟ ଶୁଣାଇଲେ ବାରାଣାସୀ ଜିଲ୍ଲା କୋର୍ଟ। କହିଲେ, ଉଲ୍ଲଂଘନ ହେବ ସୁପ୍ରିମକୋର୍ଟ ନିର୍ଦ୍ଦେଶ। ଶିବଲିଙ୍ଗର ବୈଜ୍ଞାନିକ ତଦନ୍ତ ଲାଗି ହୋଇଥିଲା ଆବେଦନ। ବାତ୍ୟା ନ ହେଲେ ବି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ, ଘନୀଭୂତ ହୋଇ ନେବ ଅବପାତର ରୂପ। ରାଜ୍ୟରେ ବଢ଼ିବ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍, ପାଗ ଅନୁକୂଳ, ଲଘୁଚାପ ନେଇପାରେ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ପାଇଁ ଜାରି ରହିଛି ବର୍ଷା। କଳିଙ୍ଗ ଷ୍ଟାଡିୟମରେ ଜମୁଛି ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ଆଜି ପ୍ରଥମ ମ୍ୟାଚ୍ରେ ଆମେରିକା ଓ ବ୍ରାଜିଲ ମୁହାଁମୁହିଁ। 1-1 ଗୋଲରେ ମ୍ୟାଚ୍ ଡ୍ର। ଏବେ ଚାଲିଛି ଭାରତ ଓ ମରକ୍କୋ ମଧ୍ୟରେ ମୁକାବିଲା। ଉଭୟ ଟିମ୍ ପ୍ରଥମ ମ୍ୟାଚ୍ରେ ହାରିଥିବାରୁ କଡ଼ା ଟକ୍କର ଆଶା।